ଜି.କୋଣାର୍କର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ଯାଜପୁର ଜିଲ୍ଲାର ଗୋଟେ ଛୋଟିଆ ଗାଁ ଗୋଳକୁଣ୍ଡ ଗାଁ।
ଲୋକକଥା ରହିଛି, ସତ୍ୟଯୁଗରୁ ହିଁ ମା ମଙ୍ଗଳା ଏହି ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ବରଗଛ ମୂଳେ ପୂଜା ପାଇ ଆସୁଛନ୍ତି। ପୂର୍ବରୁ ମା ଗଛ ମୂଳେ ପୂଜା ପାଉଥିବା ବେଳେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏଠାରେ ମାଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଗଲା।
ବହେ ମିଠା ପବନ, ଖୁସିରେ ଝୁମେ ମନ, ମନ୍ଦିରେ ଘଣ୍ଟା ଧୂପ, ଆହା କି ଶୋଭାବନ।
ବହେ ମିଠା ପବନ, ଖୁସିରେ ଝୁମେ ମନ, ମନ୍ଦିରେ ଘଣ୍ଟା ଧୂପ, ଆହା କି ଶୋଭାବନ।
କମାର ଶାଳ, ଚାଷୀ ଲଙ୍ଗଳ, ବଢ଼େଇ ହାତେ ଚୁତା ନିଆଣ, ମାଟି ଆମରି ମା।
ଆମ ଗାଁ, ଆମ ଗାଁ, ଆମ ଗାଁ।
ହୋ ବଡ଼ ମଣିଷର ଛୋଟ ଗାଁ, ଆମ ଗାଁ।
ସେଇ ଛୋଟିଆ ଗାଁର ବଡ଼ ମଣିଷ, ଜଣେ ବିଶେଷ ଲୋକ ଶରତ ଜେନାଙ୍କ ସହ ଆଜିର ବିଶେଷ କାର୍ଯ୍ୟକ୍ରମ ବଡ଼ ମଣିଷର ଛୋଟ ଗାଁ।
ମୁଁ ଶରତ କୁମାର ଜେନା, ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ଅଛି। ମୁଁ ଜଣେ କ୍ରିକେଟ ପାଗଳ, ଅଦ୍ୟାବଧି କ୍ରିକେଟକୁ ମଧ୍ୟ ଭଲ ପାଉଛି। କ୍ରିକେଟ ପାଇଁ ମୁଁ ସବୁକିଛି ମୋର। ଆଉ ଯେହେତୁ ରାଜନୀତିରେ ପଶିଛି, ତଥାପି କ୍ରିକେଟକୁ ତ ଦୂରେଇ ଦେଇପାରୁନି। କ୍ରିକେଟରେ ଅଛି, ରାଜନୀତିରେ ମଧ୍ୟ ଅଛି।
ହଠାତ୍ ଖେଳରୁ ଆପଣ ରାଜନୀତିକି ଆସିବାକୁ କାହିଁକି ଚାହିଁଲେ?
2006 ମସିହାରେ ମୋର ଯେତେବେଳେ ଖେଳ ଚାଲିଥାଏ ଗାଁରେ, ମୁଁ ଭୁବନେଶ୍ୱରରେ ମୋର ପ୍ରାଇଭେଟ୍ ସଂସ୍ଥା ଥିଲା, ସିକ୍ୟୁରିଟି ସଂସ୍ଥା, ତାକୁ ଛାଡ଼ିକି ମୁଁ ଖେଳକୁ ଅଧିକା ସମୟ ଦିଏ। ଆଉ 2006 ମସିହାରେ ଯେତେବେଳେ ଖେଳରେ ଥିଲି, ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେତେବେଳେ ଗାଁର ଜଣେ ମୋର ୱେଲ୍ ୱିଶର ନାରାୟଣ ଚନ୍ଦ୍ର ଜେନା, ସେତେବେଳେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଦେଖି ମୋତେ କହିଲେ, ତୁ ରହିଯା, ଏଥରକ ସମିତି ସଭ୍ୟରେ ଛିଡ଼ା ହେବୁ 2007ରେ। ତାଙ୍କରି କଥା ଆଉ ତାଙ୍କ ପ୍ରେରଣାରେ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଦେଖି ମୁଁ ରାଜନୀତିରେ ପଶିଗଲି। ରାଜନୀତିରେ ପଶିଲେ ମଧ୍ୟ ମୁଁ ଖେଳକୁ ଛାଡ଼ି ପାରୁନି, କାରଣ ଖେଳ ହେଉଛି ମୋର ଜୀବନ, ଖେଳ ହେଉଛି ମୋର ଦ୍ୱିତୀୟ ପ୍ରେମିକା।
ରାଜନୀତି ଆଉ ଖେଳ ଏ ଦୁଇଟା ଯାକ ଅଲଗା ଜିନିଷ। ଆପଣ ଏ ଦୁଇଟା ଯାକକୁ ବାଲାନ୍ସ କେମିତି କରୁଛନ୍ତି?
ଏ ଖେଳ 3-4 ମାସ ଅନ୍ୟ ପିଲାଙ୍କୁ ଦାୟିତ୍ୱ ଦେଇ ମୁଁ ରାଜନୀତିରେ ରହିଯାଏ, କାରଣ ତଥାପି ଯେତେବେଳେ ଖେଳ ପିଲା ଯାଇଥାନ୍ତି ଖେଳିବା ପାଇଁ, ମୋ ମନଟା ଖେଳ ପାଖରେ ଥାଏ। ଖେଳ ଦିନ ମୁଁ ସକାଳୁ ମଙ୍ଗଳାଙ୍କ ପାଖକୁ ଯାଏ, ସେଠାରେ ପୂଜା ଅର୍ଚ୍ଚନା କରି ପିଲାଙ୍କୁ ପଠାଏ ଖେଳିବା ପାଇଁ। ଶେଷ ପର୍ଯ୍ୟନ୍ତ ମୁଁ ମଙ୍ଗଳା ମାଆଙ୍କୁ ଡାକୁଥାଏ, ମୋ ପିଲା ଜିତନ୍ତୁ, ଆଉ ମୁଁ ଯେଉଁ ପିଲାକୁ ଦାୟିତ୍ୱ ଦେଇଛି ସେମାନେ ଖେଳ ତୁଲେଇଥାନ୍ତି। ଆଉ ମୁଁ ବାଧ୍ୟ ହେଇକି 3 ମାସ ଖେଳଠାରୁ ଟିକେ ଦୂରେଇ ରହି ମୁଁ ରାଜନୀତିରେ ରହିଯାଏ।
ଆପଣ ଯେଉଁ ମଙ୍ଗଳା ମାଙ୍କ କଥା କହିଲେ, ସିଏ ପ୍ରସିଦ୍ଧ ଠାକୁରାଣୀ, ସାରା ଓଡ଼ିଶାରେ ପ୍ରସିଦ୍ଧ। ଆପଣ ଟିକେ ସେ ମଙ୍ଗଳା ମାଙ୍କ କଥା ଆମ ଦର୍ଶକମାନଙ୍କୁ କହିବେ?
ମଙ୍ଗଳା ମାଙ୍କ କଥା ସମସ୍ତେ ତ ଓଡ଼ିଶା ସାରା ଜାଣିଛନ୍ତି। ପଶ୍ଚିମମୁଖୀ ମଙ୍ଗଳା, ଗୋଳକୁଣ୍ଡ ମଙ୍ଗଳା ଚାରିଆଡ଼େ ପ୍ରସିଦ୍ଧି ଲାଭ କରିଛନ୍ତି। ମୋ ଅନୁଭୂତିରୁ ମୁଁ କହୁଛି, ମୋ ମା, ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା କହୁଥିଲେ ମୋ ବାପାଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଥିଲା, କିନ୍ତୁ ମଙ୍ଗଳା ମାଙ୍କ ପାଖରେ ଅଧିଆ ପଡ଼ି ବାପାଙ୍କ ଆଖି ଗୋଟିଏ ଫେରି ପାଇଥିଲେ। ସେଇଦିନଠାରୁ, ଆମର ହେତୁ ପାଇଲା ଦିନଠାରୁ ମୁଁ ମା ମଙ୍ଗଳାଙ୍କ ଛଡ଼ା ଦୁନିଆରେ ଆଉ କୌଣସି ଭଗବାନଙ୍କୁ ଜାଣିନି। ମୁଁ ଯେଉଁଠିକି ଯାଏ, ଜଗନ୍ନାଥଙ୍କ ପାଖକୁ ଗଲେ ବି ମା ମଙ୍ଗଳା ପାଟିରେ ପଶିଯାଏ।
ଆପଣ କ୍ରିକେଟ ବିଷୟରେ କହିଲେ, ଆପଣ ମଙ୍ଗଳାଙ୍କ ବିଷୟରେ ବି କହିଲେ। ଏବେ ଆପଣ ରାଜନୀତି ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ। ଆପଣ କ'ଣ କ'ଣ କରିଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ, ଆଉ ଆଗକୁ କ'ଣ କ'ଣ କରିବା ପାଇଁ ଆପଣ ସ୍ୱପ୍ନ ଅଛି?
ମୁଁ 2017ରେ ଯେତେବେଳେ ଜିତିଲି, ସେତେବେଳେ ମୋ ପଛରେ ବିଜୁ ଜନତା ଦଳର ଷ୍ଟାମ୍ପ ଲାଗିଥିଲା। ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳ ମୋତେ ଆଗକୁ ନେଇଛି। ଯଦି ମୁଁ ରାଜନୀତିରେ ମୋତେ ପରିଚୟ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ଦୀର୍ଘ 4 ବର୍ଷ ହୋଇଗଲା, ଯାହା କିଛି କରିଛି ମୋ ଭାବିବାରେ, ମୋ ଜାଣିବାରେ, ମୁଁ କାହାର କୌଣସି ଅନିଷ୍ଟ କରିନାହିଁ, କାହାଠାରୁ ଲାଞ୍ଚ ନେଇନାହିଁ, କାହାର କୌଣସି କାମ ହେବାରେ ବାଧା ସୃଷ୍ଟି କରିନାହିଁ। ଏଇ ପଞ୍ଚାୟତ ଅଫିସର ଦୁରାବସ୍ଥା ପଞ୍ଚାୟତବାସୀ ଜାଣିଛନ୍ତି, ବହୁତ ଅସୁବିଧାରେ ଥିଲା, ଲୋକମାନେ ଏଠିକି ଆସିପାରୁନଥିଲେ, ରାସ୍ତାଟିଏ ନଥିଲା, ରାସ୍ତା କରାଗଲା, ପଞ୍ଚାୟତରେ ତଳ ମାର୍ବଲ ପଡ଼ିଲା, ଆଗଟା ପଟିକୋ ହେଲା, ରାଜୀବ ଗାନ୍ଧୀ ସେବା କେନ୍ଦ୍ର ମଧ୍ୟ ମୋ ପିରିୟଡ଼ରେ ହେଇଛି। ଆଉ ହରିପୁରରେ ଦୁଇ ଦୁଇଟି କ୍ଲବ୍ ହେଇଛି, ନୁରୁପୁରରେ ଗୋଟେ କ୍ଲବ୍ ହେଇଛି, ବାଙ୍କସାହିରେ ଗୋଟେ କ୍ଲବ୍ ହେଇଛି, ମେଣ୍ଢରେ ଗୋଟେ କ୍ଲବ୍ ହେଇଛି, ଗୋଳକୁଣ୍ଡରେ ଦୁଇଟି କ୍ଲବ୍ କରିଛି। ସବୁ ଏଇ ବିଜୁ ଜନତା ଦଳ ଏବଂ ଏମ୍ଏଲ୍ଏଙ୍କ ମାଧ୍ୟମରେ ସବୁ ହେଇଛି। ମୁଁ ତାଙ୍କ ପାଖରେ ନିମିତ୍ତ ମାତ୍ର, ସେ ଯାହା ସାହାଯ୍ୟ କରନ୍ତି, ମୋ ପଛରେ ଥାଆନ୍ତି, ମୁଁ ତାଙ୍କ ଆଗରେ ଥାଇ ସବୁ କାମ କରିଛି। ଆଗାମୀ ଦିନରେ ନିଶ୍ଚିତ ଆହୁରି ତିନି ତିନିଟି କ୍ଲବ୍ ହେବ, ହରିପୁରରେ ଦୁଇ ଗୋଟି ଆଉ ମେଣ୍ଢ ନଦୀ ସେପଟରେ ଗୋଟେ କ୍ଲବ୍ ଘର ହେବ। ଆଉ ଖେଳ ପଡ଼ିଆ ଗୁଡ଼ିକ କେମିତି ଉନ୍ନତିକରଣ ହେବ ସେଥିପ୍ରତି ଧ୍ୟାନ ଦେଉଛି। ସର୍ବୋପରି ଖେଳ ନେଇ ଯେଉଁ ସ୍କୁଲରେ କେମିତି ପାଠପଢ଼ା ହେବ, ସବୁ ସ୍କୁଲରେ କାମ ହେଇଛି। ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି, ପଞ୍ଚାୟତବାସୀ ଭଲରେ ରୁହନ୍ତୁ, 2021 ମସିହା ସମସ୍ତଙ୍କର ସୁଖମୟ ହେଉ। ଆଗାମୀ ଦିନମାନଙ୍କରେ କେମିତି ଭଲ କାମ ହେବ, ମୁଁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି।
ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ଆତଙ୍କିତ କରୁଥିଲା, ସେତେବେଳେ ଆପଣଙ୍କ ପଞ୍ଚାୟତ ପାଇଁ ଆପଣ କ'ଣ କରିଥିଲେ?
ଆମର ସେଣ୍ଟର ହେଇଥିଲା 11ଟି, ଚାଲୁଥିଲା 9ଟି, 291 ପିଲା ଆସିଥିଲେ। 291 ପିଲା ସମସ୍ତେ ବର୍ତ୍ତମାନ ଭଲରେ ଅଛନ୍ତି ଏବଂ ସମସ୍ତଙ୍କୁ ଭଲ ଟ୍ରିଟମେଣ୍ଟ କରାହେଇଥିଲା, ଖାଦ୍ୟପେୟରେ କୌଣସି ଅବହେଳା ହେଇନଥିଲା। ଆଉ ସେମାନଙ୍କ ପାଖରେ ସବୁବେଳେ ମୁଁ ଦିନ ରାତି ଥିଲି, କାରଣ ଆମ ପଞ୍ଚାୟତରେ 9 ଜଣ ବାହାରିଥିଲେ, ସେ 291ରୁ 9 ଜଣ ବାହାରିଥିଲେ କରୋନା ପଜିଟିଭ୍। ଏମିତି ସମୟ ଯେ ପୂର୍ବ ରାତିରେ ତାଙ୍କ ସହିତ ମୁଁ ମିଶିଥିବି, ତା ପରଦିନ ରେଜଲ୍ଟ ବାହାରିଲା ବେଳକୁ ତାକୁ କରୋନା ହେଇଥିବ। କ'ଣ କରିବି, ଆଉ ଘରକୁ ଯିବିନି, ସେଇଠି ରହିଯାଏ। ଆଉ ତାପରେ ବି ମୁଁ ନିଜକୁ ନିଜେ ଚିନ୍ତା କରେ, ମୋତେ ହେଇନି ତ, ଯାହା ହଉ, ମୋତେ ଏପର୍ଯ୍ୟନ୍ତ ସେମିତି କିଛି ହେଇନି। ମୋ ସାଙ୍ଗରେ ଯେଉଁମାନେ ପିଲା ଥିଲେ, ହରିପୁରରୁ 4-5 ଜଣ, ଗୋଳକୁଣ୍ଡରୁ 4-5 ଜଣ, ମେଣ୍ଢରୁ ଜଣେ, କିନ୍ତୁ ସମସ୍ତେ ଆମେ କୋଅପରେଟ୍ କରିଛୁ ଆଉ ମୋ ସହିତ ସେମାନେ କୋଅପରେଟ୍ କରିଛନ୍ତି। ବହୁତ ଭଲରେ ଯାଇଛି। ଭଗବାନଙ୍କୁ ଡାକୁଛୁ କାହାରି କି କରୋନାରେ କାହାର ମୃତ୍ୟୁ ନ ହେଉ, କରୋନାରେ କାହାରି ଅସୁବିଧା ନ ହେଉ।
ଆପଣ ବହୁତ ଭଲ ଖେଳାଳି, ଆପଣ ବହୁତ ଖେଳାଳି ଗଢ଼ିଛନ୍ତି। ଏମିତି କାହାକୁ ଗଢ଼ିଛନ୍ତି ଯାହାକୁ ନେଇକି ଆପଣ ବହୁତ ଗର୍ବ ଅନୁଭବ କରୁଛନ୍ତି?
ଏଇଟା ହେଉଛି ଜଣେ ପୁରପଲ୍ଲୀର ଗାଁ, ଏଇଟା କଟକ ଭୁବନେଶ୍ୱର ନୁହଁ। ତଥାପି ଯେଉଁ ପିଲାଙ୍କୁ ଗଢ଼ିଛି, ସେ ଓଡ଼ିଶାରେ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଭାବରେ ପରିଚିତ ବ୍ରହ୍ମାନନ୍ଦ ଧଳ, ଯାହାକୁ କି ଯେତେ ବଡ଼ ବୋଲର, ଓଡ଼ିଶା ରଣଜୀ ପ୍ଲେୟାର ହେଉ ମଧ୍ୟ, ସେ ବ୍ୟାଟିଂ କରୁଥିବା ଭିତରେ ସେ ବୋଲର ନିଶ୍ଚିତ ଡରେ ଯେ ନିଶ୍ଚିତ ସେ ଛକା ମାରିବ। କାରଣ ଯେତେବେଳେ କଳାହାଣ୍ଡି କପ୍ରେ ସେ ଖେଳିଥିଲା, 48 ରନ୍ କରିଥିଲା, 8ଟି ଯାକ ଛକା ମାରିଥିଲା। ତାର ସିଙ୍ଗିଲ୍ ରନ୍ ନିଏନି, ଛକା ଚୌକାରେ ସେ ବେଶ ପରିଚିତ ଓଡ଼ିଶା ସାରା। ଆଉ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାକୁ କୌଣସି ବୋଲର ବୋଲିଂ କରିବା ପାଇଁ ସାହସ କରନ୍ତିନି। ସେ ହେଉଛି ମୋର ପ୍ରଥମ ପସନ୍ଦ। ଦ୍ୱିତୀୟରେ ମୁଁ ବେଶୀ ଗର୍ବିତ ଯେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଏ ଯେଉଁ ଓସିଏ ଅମ୍ପାୟାର ପାଇଁ ପରୀକ୍ଷା ଦେଇଥିଲା ଆଉ କୃତକାର୍ଯ୍ୟ ହେଇଛି। ସେ ହେଉଛନ୍ତି ଜ୍ୟୋତିପ୍ରକାଶ ମଲ୍ଲିକ, ଆମ କ୍ରିକେଟ ବଟମଙ୍ଗଳା କ୍ରିକେଟ କ୍ଲବର ବର୍ତ୍ତମାନ ନିୟମିତ ସଦସ୍ୟ ଏବଂ ୱିକେଟ୍ କିପର ମଧ୍ୟ।
ଆମ ଦର୍ଶକ ସେ ଜ୍ୟୋତିବାବୁଙ୍କୁ ଭେଟି ପାରିବେ କି?
ହଁ, ନିଶ୍ଚିତ ଭେଟିପାରିବେ। 10 ମିନିଟ୍ ଭିତରେ ମୁଁ ଫୋନ୍ କରୁଛି, ସେ ଆସି ପହଞ୍ଚିବ ଆପଣଙ୍କ ପାଖରେ। ହ୍ୟାଲୋ।
ଜ୍ୟୋତିବାବୁ, ଆପଣଙ୍କୁ ଜି.କୋଣାର୍କ ତରଫରୁ ଅଭିନନ୍ଦନ। ଆପଣଙ୍କ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ?
ପ୍ରଥମେ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର ଓ ସାଥୀ ମୋର ଯେଉଁମାନେ ଭାଇ ଭଉଣୀ ସାଙ୍ଗ ଆଉ ଟିମ୍ମେଟ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ବି ଶୁଭେଚ୍ଛା। ବିଶେଷ କରି ଆମର ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଫାଉଣ୍ଡର ଯାହାକୁ କହିଲେ ବୁଝାଏ, ଶରତ ଜେନା, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପ୍ରଚେଷ୍ଟାରେ ଯାହା ବି ଯେତିକି ଆଚିଭମେଣ୍ଟ ମୁଁ ପାଇଛି, କେବଳ ତାଙ୍କ ପ୍ରଚେଷ୍ଟାରେ। ଦେନ୍ ସେକେଣ୍ଡଲି, ଯାହା ହଉ ଗୋଟେ ବହୁତ ଡିଫରେଣ୍ଟ, ବହୁତ ବର୍ଷର ଗ୍ୟାପ୍ ବାହାରେ, ଗ୍ୟାପ୍ ପରେ ଏ ଅମ୍ପାୟାରିଂସିପ୍ ପାଇଁ ଆପ୍ଲିକେସନ୍ ଫର୍ମଟା ପକାଇବାକୁ ପଡ଼ିଥିଲା। ଦେନ୍ ସେଇଟା ବି ଏତେ ଶୀଘ୍ର ବି ନୋଟିସ୍ ଆସେନି, ପ୍ରାୟ 8-9 ବର୍ଷ ପରେ ବାହାରିଥିଲା। ସୋ ସେଇଟାକୁ ଆମେ ବି ଆପ୍ଲାଏ କଲା ପରେ ଆମକୁ ଏକ୍ଜାମ୍ ପାଇଁ ଡକେଇଥିଲେ, ତ ଏକ୍ଜାମ୍ରେ କୃତକାର୍ଯ୍ୟ ହେଇଛୁ। ସେ ପାଇଁ ସମସ୍ତେ ବି ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ବି ଆଶୀର୍ବାଦ ରହିଛି। ସେ ବି ଆମେ ଚାହୁଁଛୁ କି ଆହୁରି ବି ଆଗକୁ ଯିବା ପାଇଁ ସମସ୍ତଙ୍କ ସେମିତି କୋଅପରେସନ୍ ରହୁ, ଲୋକମାନଙ୍କ ଭଲ ପାଇବା ରହୁ, ଆମେ ଆହୁରି ଆଗକୁ ଯିବୁ ନିଶ୍ଚିନ୍ତ। ଧନ୍ୟବାଦ।
ଧନ୍ୟବାଦ। ଦେଖିଲେ ଦର୍ଶକ ବନ୍ଧୁ, ଛୋଟ ଗାଁରେ ଜଣେ ବଡ଼ ମଣିଷକୁ ତାଙ୍କ ସାଙ୍ଗରେ ମିଶିଲେ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିଲେ। ରହୁଛି, ବାଏ।